ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ 125ତମ ଜୟନ୍ତୀ ଜାନୁଆରୀ 23ରୁ ଆରମ୍ଭ ହୋଇ ବର୍ଷେ ବ୍ୟାପୀ ଚାଲିବ ମହୋତ୍ସବ। କଟକ ଓ ଭୁବନେଶ୍ୱର ସମେତ ଦେଶ ବିଦେଶରେ ଆୟୋଜିତ ଏହା କରାଯାଇଛି ଏବଂ କମିଟିରେ ଅଛନ୍ତି 85 ଜଣ ସଦସ୍ୟ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ସାଂସଦ ଭର୍ତ୍ତୃହରି ମହତାବ କମିଟିର ସଦସ୍ୟ ଅଛନ୍ତି। କମିଟିରେ ନେତାଜୀଙ୍କ ପରିବାର ସଦସ୍ୟ ଓ ଐତିହାସିକ ଲେଖକ ମଧ୍ୟ ଅଛନ୍ତି। ଜାନୁଆରୀ 23ରୁ ଏକ ବର୍ଷ ବ୍ୟାପୀ ଏହା ପାଳନ କରାଯିବ। କଟକ ଓ ଭୁବନେଶ୍ୱର ସମେତ ଦେଶ ବିଦେଶରେ ଆୟୋଜିତ ହେବ ବିଭିନ୍ନ କାର୍ଯ୍ୟକ୍ରମ। ଠିକଣା ଭାବେ ପାଳନ ପାଇଁ ଓ ସ୍ମରଣୀୟ କରିବା ଉଦ୍ଦେଶ୍ୟରେ ଏକ କମିଟି ଗଠନ କରାଯାଇଛି। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଉଚ୍ଚସ୍ତରୀୟ କମିଟି ଗଠନ କରାଯାଇଛି। କମିଟିରେ 85 ଜଣ ସଦସ୍ୟ ଅଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ପ୍ରିନ୍ସିପାଲ ସେକ୍ରେଟାରୀ ପି.କେ. ମିଶ୍ର ଓ ସାଂସଦ ଭର୍ତ୍ତୃହରି ମହତାବ କମିଟିର ସଦସ୍ୟ ଅଛନ୍ତି। କମିଟିରେ ନେତାଜୀଙ୍କ ପରିବାର ସଦସ୍ୟ ଓ ଐତିହାସିକ ଲେଖକ ମଧ୍ୟ ଅଛନ୍ତି। ଜାନୁଆରୀ 23ରୁ ଏକ ବର୍ଷ ବ୍ୟାପୀ ପାଳନ କରାଯିବ ଜୟନ୍ତୀ ମହୋତ୍ସବ। କଟକ ଓ ଭୁବନେଶ୍ୱର ସମେତ ଦେଶର ବିଭିନ୍ନ ସ୍ଥାନରେ କାର୍ଯ୍ୟକ୍ରମ କରାଯିବ। ସମସ୍ତ କାର୍ଯ୍ୟକ୍ରମ ଏକ କମିଟି ନିଷ୍ପତ୍ତି ନେବ। ତେବେ ଆନୁଷଙ୍ଗିକ ବ୍ୟବସ୍ଥା ଗ୍ରହଣ କରିବାରେ କମିଟି ପରାମର୍ଶ ଦେବ।